ଲଗାଣ ବର୍ଷାରେ ଭାଙ୍ଗିଲା ଘର। ନବୀନ ନାଏକଙ୍କୁ ଜରିପାଲ ହିଁ ଭରସା। ନବୀନ ନାୟକଙ୍କ ଦୁଃଖ ଦୂର ହେବ କେବେ? ଆବାସ ଯୋଜନା ପାଲଟିଛି ସାତ ସପନ। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥପଙ୍ଗି ଗାଁର 70 ବର୍ଷୀୟ ନବୀନ ନାୟକଙ୍କ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଫଳରେ ନବୀନ ନାୟକ ତାଙ୍କ ନାତି ସହ ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ବଡ଼ ପୁଅ ସାପ କାମୁଡ଼ାରେ ଆରପାରିରେ। ଅତି ଦରିଦ୍ର ଶ୍ରେଣୀୟ ହୋଇଥିବା ବେଳେ ଏକ ଝାଟି ମାଟିର ଚାଳ ଘରେ ରହୁଥିବା ବେଳେ ଯେତେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି ହେଲେ ମଧ୍ୟ ତାଙ୍କ ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଦୀର୍ଘ ବର୍ଷ ଧରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅଭାବ ସତ୍ତ୍ୱେ ନବୀନ ତାଙ୍କ ନାତିକୁ ଧରି ଭିଟା ମାଟିରେ ପଡ଼ି ରହିଥିଲେ। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷା ଫଳରେ ମାଟି କାନ୍ଥ ପଡ଼ିଯିବାରୁ ଚାଳ ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ତେବେ ଏଥିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଜେଜେ ଓ ନାତି। ହେଲେ କେହି ଶୁଣୁନାହାନ୍ତି। ଘର ଭାଙ୍ଗିବା ପରେ ନବୀନ ଜରିପାଲ ଟାଙ୍ଗି ରହିବା ସହ ଭଙ୍ଗା ଘରେ ଇଟା ଥୋଇ ରୋଷେଇ କରି ଖାଉଛନ୍ତି। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଏ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ? ମୁଁ ସିଧାସଳଖ ଚିତ୍ର ଦେଖେଇବି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥପଙ୍ଗି ଗ୍ରାମର ଝାଟି ମାଟିଟିଏ ଘର ଥିଲା, ଭାଙ୍ଗି ଯାଇଛି ଆଉ ପାଲ ତଳେ ତାଙ୍କ ଜୀବନ ବିତୁଛି। ସରକାର ବାବୁଙ୍କର ଦେଖା ନାହିଁ। ଆମ ସହିତ ଅଛନ୍ତି ସେଇ, ତାଙ୍କ ସହିତ ଆମେ ଆଲୋଚନା କରିବା, କହିବା। ମଉସା, କ'ଣ କେମିତି ହେଲା?
ଝାଟି ମାଟି ଘର ଖଣ୍ଡିଏ କରିଥିଲି, ତାକୁ ମେଘ ପବନରେ ଭାଙ୍ଗିଗଲା। ଭାଙ୍ଗିଯିବା ହେତୁ ଆରେଇକି ଯାଇ କହିବାରୁ ପାଲ ଖଣ୍ଡିଏ ଦେଲେ। ପାଲ ଖଣ୍ଡିଏରେ ଏଇନା ଜୀବନ ଖଟଉଛି। ଆଉ ଘର ଖଣ୍ଡିଏ ମୋର ଇନ୍ଦିରାବାସ ନାହିଁ, କ'ଣ କେମିତି ରହିବି? ଆପଣଙ୍କୁ ଜଣାଉଛି, ସରକାରକୁ ଜଣାଉଛି, ମୋର ଘର ବଖରା ଆସୁ।
ବର୍ଷା ଆସୁଛି।
ବର୍ଷା
ସାପ ସବୁ ଜନ୍ତୁଙ୍କ ଭୟ ନାହିଁ?
ହଁ, ଭୟ ଅଛି। ସାପ ଜନ୍ତୁ କିଛି ନାହିଁ। ମେଲାଟା ଆଉ ଖାଲି ଜରିଟାକୁ ପକେଇ ଦେଇକି ରହୁଛି ତା ତଳେ, ଆଉ ଭୟ ଲାଗୁଛି।
ଶୁଣୁଥିଲେ କିଭଳି ଭାବରେ ରାତି ହେଲେ ସାପ ଜନ୍ତୁଙ୍କର ଭୟ ଥାଏ ଆଉ ହାତୀଙ୍କର ମଧ୍ୟ ଭୟ ଥାଏ। ଆମ ସହିତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ନବୀନ ବାବୁଙ୍କର ଯେଉଁ ଘର ଭାଙ୍ଗି ଯାଇଛି, ସେ କାହାକୁ କାହାକୁ ଜଣେଇଥିଲେ ଆଉ କ'ଣ ଦେଖୁଛନ୍ତି?
ସମସ୍ତଙ୍କୁ ତ ଜଣେଇଛୁ। ଆଉ ଯାଇଥିଲେ, ସରପଞ୍ଚକୁ ଡକେଇଥିଲେ, ସରପଞ୍ଚ ଆସିଲା, ଖାଲି ଦେଖିଦେଇ ଗଲା। RI ଅଫିସରୁ ଯାଇ ପାଲ ଖଣ୍ଡିଏ ଆଣିକି ପକେଇ ବୁଢ଼ା ରହିଛି। ଅନ୍ଧାର ରାତି, ସାପ ସୁନ୍ତ ହାତୀ ବି ଆସିକି ତା ଦୁଆର ମୁଣ୍ଡରୁ ଯାଉଛି। କେମିତି କ'ଣ କରି ବୁଢ଼ା ରହିବ? ଖାଇବା ପିଇବା ନାହିଁ, ଉଳିଏ ଖାଇଲେ ଉଳିଏ ଉପାସେ। ଯାହା ଯେମିତି କରୁଛନ୍ତି ସରକାର ତ ଜଣାପଡ଼ୁଛି। ବୁଢ଼ାକୁ ଏପର୍ଯ୍ୟନ୍ତ ଯାଇ କିଛି ଦେଖି ଦେଇନାହାନ୍ତି ନା କିଛି ଇଏ କରିନାହାନ୍ତି। ଖାଇବା ପିଇବା ବହନ ନେଇନାହାନ୍ତି। ବୁଢ଼ା କେମିତି ଖାଇବ, କେମିତି ରହିବ, କ'ଣ କରିବ? କେହି ଆସିନାହାନ୍ତି। କେବଳ ଆସିଥିଲା ସରପଞ୍ଚ, ଦେଖିକିନା ଯାଇଛି ସେତିକି, ଆଉ ତା ଛଡ଼ା କେହି ଆସିନାହାନ୍ତି।
ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କହିବା। ନା କ'ଣ କହିବେ ଆପଣଙ୍କର?
ମୋ ନାଁ ସୁଷମା ନାୟକ।
କ'ଣ କହିବେ ନବୀନ ବାବୁ?
ତାଙ୍କ ଘର ତ ଦେଖୁଛ ଆପଣ, ଦେଖୁଛନ୍ତି ଭାଙ୍ଗି ଯାଇଛି, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ନାତିଟିଏ ଅଛନ୍ତି, ଆଉ ସେ କେମିତି ବୁଢ଼ା ମଣିଷ କେମିତି ରହିବେ? ପାଲଟିଏ ଦେଇଛନ୍ତି, ସେ ପାଲଟିରେ ସେ ଅଛନ୍ତି। ଆଉ ସାପ, ବାଘ, ଭାଲୁ ଏଇପଟେ ସବୁ ଯିବା ଆସିବା କରୁଛନ୍ତି, ହାତୀ ବି ଗଡ଼ୁଛନ୍ତି। ସେ କେମିତି ରହିବେ ବୁଢ଼ା ମଣିଷ?
ଶୁଣୁଥିଲେ କିଭଳି ଭାବେ ଥିଲା ନବୀନ ନାୟକଙ୍କ କଥା। କେବେ ଦେଖିବାକୁ ବାକି ରହିଲା, କେବେ ଶୁଣୁଛନ୍ତି ସରକାର ନବୀନ ନାୟକଙ୍କ ଦୁଃଖ।